ବିଚାରପତି ନିଯୁକ୍ତି ନେଇଥିବା କଲେଜିୟମ ବ୍ୟବସ୍ଥାକୁ ନେଇ କେନ୍ଦ୍ର ସୁପ୍ରିମକୋର୍ଟଙ୍କ ବିବାଦ ମଧ୍ୟରେ ଆସିଛି ବଡ଼ ଖବର। ଉଚ୍ଚ ବିଚାରପତି ପଦବୀରେ ନିଯୁକ୍ତ ହେବାକୁ ଥିବା 44 ଜଣ ବିଚାରପତିଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। 3 ଦିନ ମଧ୍ୟରେ 44 ଜଣ ବିଚାରପତି ନିଯୁକ୍ତି ନେଇ ଶୁକ୍ରବାର ସୁପ୍ରିମକୋର୍ଟକୁ କହିଛନ୍ତି କେନ୍ଦ୍ର ସରକାର। ବିଚାରପତି ନିଯୁକ୍ତ ପ୍ରକ୍ରିୟା ବିଳମ୍ବ ନେଇ ଏକ ପିଟିସନର ଶୁଣାଣି କରି କୋର୍ଟ କେନ୍ଦ୍ର ସରକାରଙ୍କୁ ସ୍ଥଗିତ ଥିବା ନାମକୁ ନିଯୁକ୍ତି ପାଇଁ ଶୀଘ୍ର ଦେବାକୁ କହିଥିଲେ। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଆଉ ଭେଙ୍କଟରମଣି କହିଥିଲେ, 104 ଜଣ ବିଚାରପତିଙ୍କ ନିଯୁକ୍ତି ନେଇ ହାଇକୋର୍ଟ କଲେଜିୟମ ସୁପାରିଶ କରିଥିଲେ, ଯାହା ଏବେ ସରକାରଙ୍କ ପାଖରେ ଅଛି। ସେମାନଙ୍କ ମଧ୍ୟରେ 44 ଜଣ ବିଚାରପତିଙ୍କୁ ନିଯୁକ୍ତ କରାଯିବ ବୋଲି ସେ କହିଛନ୍ତି। ବିଚାରପତି ନିଯୁକ୍ତି ନେଇଥିବା କଲେଜିୟମ ବ୍ୟବସ୍ଥାକୁ ନେଇ କେନ୍ଦ୍ର ସୁପ୍ରିମକୋର୍ଟଙ୍କ ବିବାଦ ମଧ୍ୟରେ ଆସିଛି ବଡ଼ ଖବର। ଉଚ୍ଚ ବିଚାରପତି ପଦବୀରେ ନିଯୁକ୍ତ ହେବାକୁ ଥିବା 44 ଜଣ ବିଚାରପତିଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। 3 ଦିନ ମଧ୍ୟରେ 44 ଜଣ ବିଚାରପତି ନିଯୁକ୍ତି ନେଇ ଶୁକ୍ରବାର ସୁପ୍ରିମକୋର୍ଟକୁ କହିଛନ୍ତି କେନ୍ଦ୍ର ସରକାର। ବିଚାରପତି ନିଯୁକ୍ତ ପ୍ରକ୍ରିୟା ବିଳମ୍ବ ନେଇ ଏକ ପିଟିସନର ଶୁଣାଣି କରି କୋର୍ଟ କେନ୍ଦ୍ର ସରକାରଙ୍କୁ ସ୍ଥଗିତ ଥିବା ନାମକୁ ନିଯୁକ୍ତି ପାଇଁ ଶୀଘ୍ର ଦେବାକୁ କହିଥିଲେ। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଆଉ ଭେଙ୍କଟରମଣି କହିଥିଲେ, 104 ଜଣ ବିଚାରପତିଙ୍କ ନିଯୁକ୍ତି ନେଇ ହାଇକୋର୍ଟ କଲେଜିୟମ ସୁପାରିଶ କରିଥିଲେ, ଯାହା ଏବେ ସରକାରଙ୍କ ପାଖରେ ଅଛି। ସେମାନଙ୍କ ମଧ୍ୟରେ 44 ଜଣ ବିଚାରପତିଙ୍କୁ ନିଯୁକ୍ତ କରାଯିବ ବୋଲି ସେ କହିଛନ୍ତି।